ଆୟତ୍ତକୁ ଆସିଯାଇଛି। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ ଦେଖିବା ପାଇଁ। ସମ୍ପୂର୍ଣ୍ଣ ଭାବେ ଜଳିପଡ଼ି ଛାରଖାର ହେଇଯାଇଛି ମୋ ବସ୍ ଏବଂ କ'ଣ କାରଣ, କେଉଁଥିପାଇଁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏବଂ ଏ ତାଜା ଭିଜୁଆଲ୍ସ ଆପଣ ଦେଖୁଥିବେ, ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ସିଡିଏ ଅଞ୍ଚଳରୁ ଏଇ ବସ୍ଟି ଯାଉଥିଲା ଏବଂ ଏଥିରେ ମଧ୍ୟ କିଛି ଯାତ୍ରୀ ଥିବା ସୂଚନା ରହିଛି। ଏବଂ ହଠାତ୍ ଯେତେବେଳେ ନିଆଁ ଲାଗିଲା, ଯାତ୍ରୀ ଗୁଡ଼ିକ ମାନେ ସୁରକ୍ଷିତ ଉଦ୍ଧାର କରାଯାଇଛି। ଆମ ସହିତ ଏଫ୍ ଅଛନ୍ତି ସଞ୍ଜୀବ ବେହେରା, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା?
ନାଇଁ, ଯାହା ସ୍ଥାନୀୟରୁ ପ୍ରକାଶ କି ପ୍ରଥମେ ତାର ଗାଡ଼ିର ଫ୍ରଣ୍ଟ ସାଇଡ଼ରୁ କ'ଣ ଧୂଆଁ ବାହାରିଲା। ତାପରେ ସାଙ୍ଗେ ସାଙ୍ଗେ ଡ୍ରାଇଭର ଗାଡ଼ି ରଖିଦେଇକି ପାସେଞ୍ଜର ଓହ୍ଲାଇଲା ଭିତରେ ପୁରା ହୁ ହୁ ହେଇକି ଜଳି ଉଠିଲା। ସେମାନେ ଯେମିତି ସାଙ୍ଗେ ସାଙ୍ଗେ ଆମର ଜଣେଇଲେ ଆମର ଲୋକାଲ ଫାୟାର ଷ୍ଟେସନ ବିଡ଼ାନାସୀ ଫାୟାର ଷ୍ଟେସନ ଆସିକି ଆଟେଣ୍ଡ କଲା। ତାପରେ କଟକରୁ ଆସିକି ଆମ ଫାୟାର ଷ୍ଟେସନ ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ସେ ନିଆଁକୁ କମ୍ପ୍ଲିଟ୍ ଏକ୍ସଟିଂଗୁଇସ୍ କରିଦେଇଛନ୍ତି।
ତ କେଉଁ ରୁଟ୍ରେ ଯାଉଥିଲା ଏଇ ବସ୍ଟି?
ବର୍ତ୍ତମାନ ତ ତା ଡ୍ରାଇଭର, ତାଙ୍କ ଷ୍ଟାଫ୍ ନାହାନ୍ତି, କିନ୍ତୁ ଯାହା ଆମେ ବୁଝୁଛୁ ପୁରୀରୁ ଆସିଥିଲା ବୋଲି ବସ୍। ସେଇଠି ଆମର ଲୋକାଲ ଯେଉଁ ଏଇଠି ବସ୍ ଷ୍ଟାଣ୍ଡ ଅଛି, ସେଠିକି ଆସୁଥିଲା। ତା ଷ୍ଟାଫ୍କୁ ପଚାରିଲେ କମ୍ପ୍ଲିଟ୍ କୁଆଡ଼େ ଯିବ ବର୍ତ୍ତମାନ ତାହା ଜଣାପଡ଼ିବ।
କେତେ ଜଣ ଯାତ୍ରୀ ଥିଲେ ତା ଭିତରେ?
ନାଇଁ, ତାର କିଛି କନଫର୍ମ ବର୍ତ୍ତମାନ ଜଣାପଡ଼ିନି। ସେ ଯାହା ଅଳ୍ପ ବୋଲି କହୁଛନ୍ତି, ସେ 8-10 ଜଣ ବସିଥିଲେ ଗାଡ଼ିରେ। ସାଙ୍ଗେ ସାଙ୍ଗେ ସେମାନେ ମାନେ ଗାଡ଼ିରୁ ଓହ୍ଲେଇ ଦେଇଛନ୍ତି।
ଡ୍ରାଇଭର ଆବସ୍କଣ୍ଡ ଅଛନ୍ତି?
ହଁ, ଡ୍ରାଇଭର ବର୍ତ୍ତମାନ ନାହାନ୍ତି, କିଛି କାଜୁଆଲିଟି ହେଇନି ବର୍ତ୍ତମାନ।
ଯାହା ଏଫ୍ ସଞ୍ଜୀବ ବେହେରା ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ପ୍ରକୃତରେ କେତେ ଜଣ ଯାତ୍ରୀ ଥିଲେ, କିନ୍ତୁ ଯାହା ସୂଚନା ରହିଛି ଯେ ପୁରୀରୁ ଆସୁଥିଲା ବସ୍ଟି ଏବଂ ଏଇ ବସ୍ଟି ସିଡିଏର ଯେଉଁ ପାଖରେ ବସ୍ ଷ୍ଟାଣ୍ଡଟି ରହିଛି ସେଇଠି ହିଁ ରହିଥାନ୍ତା। ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଭବାନୀ, ଆପଣ ଦେଖୁଥିବେ କେତେ ଭୟଙ୍କର ଥିଲା ସେଇ ଅଗ୍ନିକାଣ୍ଡ। ବସ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି, କିନ୍ତୁ ଗୋଟିଏ ବଡ଼ ଭଲ କଥା ହେଉଛି ଯେ କୌଣସି ଯାତ୍ରୀଙ୍କର କିଛି କ୍ୟାଜୁଆଲିଟି ହେଇନି ଏବଂ ଯେଉଁ ଡ୍ରାଇଭର ଥିଲେ ସେ ମଧ୍ୟ ବସଷ୍ଟାଣ୍ଡରୁ ବସ୍ରୁ ବାହାରି ଯାଇଥିଲେ ଏବଂ ସୁରକ୍ଷିତ ଭାବେ ଆଉ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ଉଦ୍ଧାର ହୋଇଛନ୍ତି ବା ବାହାରି ଯାଇଥିଲେ। ଏବଂ ଦେଖୁଥିବେ ବସ୍ର ସାମ୍ନା ପଟ ଚିତ୍ର, ଆପଣ ଦେଖୁଥିବେ କେଉଁଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବେ ନିଆଁ ଲାଗିଥିଲା। ଏବଂ ଯାହା ଫାୟାର ଅଫିସର, ଯାହା ଏଏଫ୍ଓ ଆମକୁ ସୂଚନା ଦେଇଛନ୍ତି ଯେ ଏଇ ପ୍ରଥମ ବା ଏଇ ଯେଉଁ ଫ୍ରଣ୍ଟ ସିଟ୍ ସେଇ ପାଖରୁ ହିଁ ନିଆଁଟି ପ୍ରଥମେ ଲାଗିଥିଲା ଏବଂ ଏହାପରେ ହିଁ ପୁରା ବସ୍କୁ ବ୍ୟାପି ଯାଇଥିଲା। ବସ୍ଟି ବ୍ୟାପି ଯିବା ପରେ ପୁରା ଯେତେବେଳେ ଡ୍ରାଇଭର ବାହାରି ଯାଇଥିଲେ ଏବଂ ଡ୍ରାଇଭର ବାହାରିବା ପରେ ତାପରେ ଅନ୍ୟ ଯେଉଁ ଯାତ୍ରୀମାନେ ଥିଲେ ସେ ଯାତ୍ରୀମାନେ ମଧ୍ୟ ବାହାରି ଯାଇଥିଲେ ଏବଂ ଯାହା ସୁରକ୍ଷିତ ଭାବେ ସବୁ ଲୋକମାନଙ୍କୁ ଉଦ୍ଧାର କରାଯାଇଛି ବା ଯେଉଁ ଯାତ୍ରୀମାନେ ଥିଲେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। କିନ୍ତୁ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା ମୋ ବସ୍ରେ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଷ୍ଟାଫ୍ ତ କେହି ନାହାନ୍ତି, କିନ୍ତୁ ଯାହା ସ୍ଥାନୀୟରୁ ପ୍ରକାଶ ଯେ ବସ୍ର ଆଗ ପଟୁ କିଛି ଧୂଆଁ ବାହାରିବା ଡ୍ରାଇଭର ଦେଖି ସାଙ୍ଗେ ସାଙ୍ଗେ ଯେଉଁ ବସିଥିଲେ କିଛି ପାସେଞ୍ଜର, ଏ 5-7 ଜଣ କ'ଣ ଏମିତି ବସିଥିଲେ କିଏ କହୁଛନ୍ତି, କି 7-8 ଜଣ କହୁଛନ୍ତି, ସାଙ୍ଗେ ସାଙ୍ଗେ ସେମାନେ ଓହ୍ଲେଇ ଦେଇଥିଲେ। କିନ୍ତୁ ହଠାତ୍ ସେଇ ସାମ୍ନା ପଟୁ ହିଁ ନିଆଁ ଜଳି ଉଠିଥିଲା। ଆଉ ସେମାନେ ଆମର ଯେମିତି ଫାୟାର ଷ୍ଟେସନ ଲୋକାଲ ଡାକିଥିଲେ, ଆମର ବିଡ଼ାନାସୀ ଫାୟାର ଷ୍ଟେସନ ଲୋକାଲ ଆସିକି ନିଆଁ ଆୟତ୍ତ କରିଥିଲେ। ପରେ କଟକରୁ ଆସି ଆମେ ପହଞ୍ଚିଥିଲୁ। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ଦେଇଛୁ। କିନ୍ତୁ ବର୍ତ୍ତମାନ ତାର ରିଜନଟା କ'ଣ ତ କନଫର୍ମ ହେଇନୁ, କିନ୍ତୁ ଏ କିଛି ଆମେ ଦେଖୁଛୁ, ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଆଜ୍ଞା?
କୋଉଠୁ ଆସୁଥିଲା
ବସ୍? କିଛି କନଫର୍ମ ଜଣାପଡ଼ୁନି। କିଏ କହୁଛନ୍ତି ପୁରୀରୁ ଆସିଥିଲା, କିଏ କହୁଛନ୍ତି ବୟାଳିଶ ମଝିରୁ ଆସିଥିଲା। କିଛି କନଫର୍ମ ଜଣାପଡ଼ିନି। ଆମେ ବର୍ତ୍ତମାନ ମୁଁ ପଠେଇଛି ତାଙ୍କର ମୋ ବସ୍ ଯେଉଁ ଏଠି ଅଫିସ୍ ଅଛି, ତାଙ୍କ ସହିତ କଣ୍ଟାକ୍ଟ କଲେ ଜଣାପଡ଼ିବ ଆକ୍ଚୁଆଲି କୁଆଡ଼େ ଯାଉଥିଲା, ରୁଟ୍ଟା କେଉଁଟା।
କାଜୁଆଲିଟି କିଛି ହେଇନି?
ନାଇଁ, କାଜୁଆଲିଟି ନାହିଁ। ଲୋକମାନେ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଛନ୍ତି, କୌଣସି ପ୍ରକାର କାଜୁଆଲିଟି ନାହିଁ, ଲୋକମାନେ କିଛି କ୍ଷୟକ୍ଷତି ହେଇନି।
ସମ୍ପୂର୍ଣ୍ଣ ବସ୍ଟି ଜଳିଯାଇଛି?
ହଁ, ବସ୍ଟି ସମ୍ପୂର୍ଣ୍ଣ ସାମ୍ନା ପଟେ ତ ପୁରା ଜଳିଯାଇଛି, ପଛପଟ ଟିକେ ନର୍ମାଲ ଯାହା ଅଛି। କିନ୍ତୁ ଏତେ ଶୀଘ୍ର ଜଳିଯାଇଛି ତାର ଆକ୍ଚୁଆଲି କାରଣଟା ସେ ଡ୍ରାଇଭର ତାଙ୍କ ଷ୍ଟାଫ୍ କିଛି ସହିତ ଆମର ଯାଇକି ଇନକ୍ୱାରି କଲା ପରେ ଯାଇ ଜଣାପଡ଼ିବ।